ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାର ପ୍ରସୀଦ ରାଧା ପ୍ରଣୟୋ ପ୍ରଚାର। ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ଶ୍ରୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷାଗୁରୁ ପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଶ୍ରୀଚରଣ କମଳରେ ଦାସାଧମର ଅନନ୍ତ କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଭଗବାନଙ୍କର ଭକ୍ତିର ପୁରୁଷାର୍ଥ ସମ୍ପର୍କରେ, ଯାହାକୁ ଆମେ କହୁଥିଲେ ଯେ ପରମ ଧର୍ମ ଏବଂ ଆତ୍ମା କିଭଳି ଭାବରେ ସୁପ୍ରସନ୍ନୀଭୂତ ହୋଇପାରିବ। ସେ ସମୟରେ ଆମେ ଚର୍ଚ୍ଚା କରୁଥିଲେ ମଧ୍ୟ ଯେ ଅହେତୁକି ଅପ୍ରତିହତା ଯତାତ୍ମା ସୁପ୍ରସିଦ୍ଧତି। ଅହେତୁକି ରହିତ ଅର୍ଥାତ୍ ହେତୁ ରହିତ, ଅର୍ଥାତ୍ କୌଣସି କାରଣ ନଥାଇ ମଧ୍ୟ, କୌଣସି ହେତୁ ନଥାଇ ମଧ୍ୟ ଭଗବାନଙ୍କର ଭଜନ କରିବା ବା ତାଙ୍କରି ଧର୍ମକୁ ଆଚରଣ କରିବା ଅପ୍ରତିହତା, ଯାହାକି ଏକ ସିକ୍ୱେନ୍ସ ବା ବାରମ୍ବାରତା ନଥାଇ ଗୋଟେ ସୁନ୍ଦର ଭାବରେ ନିରବଚ୍ଛିନ୍ନ ଭାବରେ ଭଗବାନଙ୍କର ଭକ୍ତି ଧାରଣ କରିବା ବା ଭକ୍ତିକୁ ବା ଧର୍ମକୁ ପାଳନ କରିବା ହିଁ ଯାହାଦ୍ୱାରା ଆମର ଏଇ ଆତ୍ମା ସୁପ୍ରସନ୍ନୀଭୂତ ହୋଇପାରିବ ବୋଲି। ଏବଂ ଏଠାରେ ତାପରେ କହୁଛନ୍ତି ବାସୁଦେବ ଭଗବତୀ ଭକ୍ତି ଯୋଗ ପ୍ରୟୋଜିତ ଜନୈତ୍ୟାସୁ ବୈରାଗ୍ୟଂ ଜ୍ଞାନଂ ଚ ଯଦହୈତୁକମ୍। ଯେତେବେଳେ ଭଗବାନ ବାସୁଦେବଙ୍କ ନିକଟରେ ଭକ୍ତି ଜନ୍ମେ ବା ଭକ୍ତି ଯେତେବେଳେ ଉପୁଜେ, ବାସୁଦେବେ ଭଗବତୀ ଭକ୍ତି ଯୋଗ ପ୍ରୟୋଜିତ, ଯେତେବେଳେ ଭଗବାନ ବିଷ୍ଣୁଙ୍କ ଚରଣରେ, କୃଷ୍ଣଙ୍କ ଚରଣରେ ଯଦି ଭକ୍ତି ଉପୁଜିବ, ଭକ୍ତି ଯଦି ଜାତ ହେବ, ତାହେଲେ ଜାତ ହେବା ତତ୍କ୍ଷଣାତ୍ ଶୀଘ୍ର ବା ଜନୟତ୍ୟାସୁ ଆସୁ, ଅର୍ଥାତ୍ ଜନୟତି ଆସୁ, ଶୀଘ୍ର ଜନ୍ମେ କ'ଣ ନା ତାହା ବୈରାଗ୍ୟ ଜ୍ଞାନ ଚ ଯଦ ହୈତୁକମ୍, ଯାହାଫଳରେ ଯଦି ଭଗବାନଙ୍କ ଚରଣରେ ଭକ୍ତି ଜାଗ୍ରତ ହେଲା, ତାହେଲେ ଭକ୍ତି ମାତାଙ୍କର ପୁତ୍ର ଦ୍ୱୟ ଯିଏକି ଜ୍ଞାନ ବୈରାଗ୍ୟ ମଧ୍ୟ ସେମାନେ ନିଜେ ନିଜେ ଯଥାଶୀଘ୍ର ଶୀଘ୍ର ଜାତ ହୋଇଯାଆନ୍ତି। ଜନୈତ୍ୟାସୁ ବୈରାଗ୍ୟଂ ଜ୍ଞାନଂ ଚ ଯଦ ହୈତୁକମ୍, ଯାହାଫଳରେ ଅଦ୍ୱୟ ଜ୍ଞାନ ଭଗବାନ ଯିଏକି ବାସୁଦେବ ଶ୍ରୀକୃଷ୍ଣଙ୍କର ପ୍ରତି ପରମ ଧର୍ମ ଅନୁଷ୍ଠାନରେ ଭକ୍ତି ଉଦୟ କରିବାର ଚେଷ୍ଟା ସ୍ୱରୂପ ହେଲା ଭକ୍ତି ଯୋଗ ଅନୁଷ୍ଠାନ। ତାହେଲେ ଶୀଘ୍ର ନୈଷ୍କାମ୍ୟ ଅର୍ଥାତ୍ ବିଷୟ ଭୋଗ ତ୍ୟାଗ ପରିବର୍ତ୍ତିତ ହୋଇ ଆମେ ମୋକ୍ଷ ଅଭିସନ୍ଧାନ ରହିତ ଶୁଦ୍ଧ ଅଦ୍ୱୟ ଜ୍ଞାନ ଉଦୟ ହୋଇପାରିବ। ଏବଂ ଏହାପରେ ଭଗବାନଙ୍କ ରୂପ, ଗୁଣ, ଲୀଳା, ମାଧୁର୍ଯ୍ୟ ଆଦି ସମସ୍ତ ପ୍ରକାରର ମାଧୁର୍ଯ୍ୟକୁ ଆମେ ରସ ଆସ୍ୱାଦନ କରିବା ପାଇଁ ସକ୍ଷମ ହୋଇପାରିବା। ଏବଂ ଏହାପରେ ଆହୁରି କହୁଛନ୍ତି, ଯଦି ହରି କଥାରେ ଯଦି କୌଣସି ବ୍ୟକ୍ତିଙ୍କର ଯଦି ରୁଚି ନ ହେଲା, ତାହେଲେ ବର୍ଣ୍ଣାଶ୍ରମ ଯଦି ପାଳନ କରୁଥିଲେ ମଧ୍ୟ ସେଇ ଧର୍ମ କେବଳ ସ୍ୱଧର୍ମ ବୃତ୍ତା ପାଳନ କଲେ ମଧ୍ୟ ତାହା କେବଳ ବୃଥା ହିଁ ମାତ୍ର। ତେଣୁକରି ଏଠାରେ କହୁଛନ୍ତି ଧର୍ମ ସ୍ୱନିଷ୍ଠିତ ପୁଂସା ବିଶ୍ୱକ୍ସେନ କଥା ସୁଜଃ ନୋତ୍ପାଦୟେତ ଯଦି ରତିଂ ଶ୍ରମ ଏବ ହି କେବଳମ୍। ଏଠାରେ ସୁନ୍ଦର କଥାଟିଏ କହୁଛନ୍ତି, ଧର୍ମ ସ୍ୱ ଅନୁଷ୍ଠିତ ପୁଂସ, ଅର୍ଥାତ୍ ମନୁଷ୍ୟ ଯାହା ଧର୍ମ କରେ, ଯଦି କି ଧର୍ମ ନା ସେଠାରେ କହୁଛନ୍ତି ଯେଉଁ ଭକ୍ତି କରିବା ପାଇଁ ମଣିଷ ଚେଷ୍ଟା କରେ, ଯାହା ବିଶ୍ୱେଷଣ କଥା ଯଦି ଆମେ ଯାହା ଶ୍ରବଣ କରିବା ପାଇଁ ଯଦି ରୁଚି ନ ଜନ୍ମେ, ଅର୍ଥାତ୍ କୌଣସି ବ୍ୟକ୍ତିଙ୍କର ଯଦି ସେ ନିଜେ ଧର୍ମ ଆଚରଣ କରୁଛି ବୋଲି ତାର ପ୍ରମାଣ କ'ଣ, ତାର ପରୀକ୍ଷା କଲା, ପରୀକ୍ଷା ପାଇଁ ତାର ଉପଯୁକ୍ତ ଉଦାହରଣ କ'ଣ? ଯଦି କୌଣସି ବ୍ୟକ୍ତି ଭକ୍ତି କରୁଛନ୍ତି ବୋଲି ଏଇଥିରୁ ଜଣାଯିବ, ତାର ପରୀକ୍ଷାର ମାପ ଏହା ଯେ ଯେତେବେଳେ ଭଗବାନଙ୍କର କଥାରେ ରୁଚି ଜାଗ୍ରତ ହେବ। ଯଦି ଧର୍ମ ଯଦି କୌଣସି ବ୍ୟକ୍ତି କରୁଛନ୍ତି କହନ୍ତି, ତାହେଲେ ଯଦି ଧର୍ମ କରିବା ସତ୍ତ୍ୱେ ମଧ୍ୟ ତାଙ୍କରି ହୃଦୟ ମଧ୍ୟରେ ଯେତେବେଳେ ଭଗବାନଙ୍କର ଭକ୍ତି କରିବା ପାଇଁ ଏବଂ କଥା ଭଗବାନଙ୍କର ଲୀଳା ଆଦି ଶ୍ରବଣ କରିବା ପାଇଁ ଯଦି ରୁଚି ଜାଗ୍ରତ ନ ହେଲା, ତାହେଲେ ସେ ପ୍ରକୃତ ଭାବେ ତାଙ୍କର ଧର୍ମ ଅନୁଷ୍ଠିତ ହୋଇନାହିଁ। ଏବଂ ଏହାପରେ ନତ୍ପାଦୟତ ଯଦିଂ ଶ୍ରମ ଏବ ହି କେବଳಂ, ଅର୍ଥାତ୍ ଯଦି ମାନବମାନଙ୍କର ନିଜର ବର୍ଣ୍ଣାଶ୍ରମ ଧର୍ମ ପାଳନ କରନ୍ତି, ଅର୍ଥାତ୍ ମୁଁ କ୍ଷତ୍ରିୟ, ମୁଁ ବ୍ରାହ୍ମଣ, ମୁଁ ବୈଶ୍ୟ, ମୁଁ ଶୂଦ୍ର, କିମ୍ବା କୌଣସି ବ୍ୟକ୍ତି କହିବେ ଯେ ଆମେ ଯଦି ନିଜ ନିଜର କର୍ମ କରୁଛୁ, ଯେଭଳିକି ବ୍ରାହ୍ମଣ ନିଜର ଶାସ୍ତ୍ର ଅଧ୍ୟୟନ ଅଧ୍ୟାପନ ଆଦି କରନ୍ତି, ଯେଭଳି କ୍ଷତ୍ରିୟମାନେ ନିଜ ନିଜର ରାଜ୍ୟକୁ ସୁପରିଚିତ ଭାବେ ରଖିବା ପାଇଁ ଯୋଦ୍ଧା ରୂପରେ ଜଗତ ପ୍ରତି ଅବଦାନ କରନ୍ତି, ଏବଂ ବୈଶ୍ୟମାନେ କୃଷି ବାଣିଜ୍ୟ ଆଦି କରନ୍ତି, ଏବଂ ଶୂଦ୍ରମାନେ ଏହି ସମସ୍ତ ଉପରୋକ୍ତ ତିନିଟି ଅର୍ଥାତ୍ କ୍ଷତ୍ରିୟ, ବ୍ରାହ୍ମଣ, ବୈଶ୍ୟମାନଙ୍କର ବିଭିନ୍ନ ପ୍ରକାର ସେବାରେ ନିୟୋଜିତ ଥାଇନ୍ତି। ଠିକ୍ ସେହିଭଳି ଯଦି କୌଣସି ବ୍ୟକ୍ତି ଯଦି ନିଜ ନିଜର ସ୍ୱଧର୍ମ ଯାହାକି ବର୍ଣ୍ଣାଶ୍ରମ ଯଦି ଧର୍ମ ପାଳନ କରୁଛନ୍ତି, କିନ୍ତୁ ତାପରେ ମଧ୍ୟ ଯଦି ଭଗବାନଙ୍କ କଥାରେ ରୁଚି ଜାଗ୍ରତ ନହେଲା, ସର୍ବପ୍ରଥମେ ପ୍ରୟୋଜନ ଭଗବତ କଥାରେ ଯଦି ରୁଚି ନ ଜାତ ହେଲା, ତାହେଲେ ଜାଣିବାକୁ ହେବ ସେ ନିଶ୍ଚିତ ଭାବରେ ଧର୍ମର କୌଣସି ନା କେଉଁଠି ଅବହେଳିତ ହୋଇଯାଉଛନ୍ତି। ଯାହାଫଳରେ ଭକ୍ତି ଯୋଗରେ ପ୍ରବିଷ୍ଟ ହେବା ନିମିତ୍ତ ସର୍ବପ୍ରଥମେ ଭଗବାନଙ୍କର କଥା ଶ୍ରବଣରେ ରୁଚି ହେବା ଦରକାର, ଏବଂ ଏହାପରେ ରୁଚି ଯୋଗୁଁ ହିଁ ଶ୍ରବଣ ଏବଂ କୀର୍ତ୍ତନ ଆଦି ଅନ୍ୟାନ୍ୟ ଭକ୍ତି ଅଙ୍ଗ ପ୍ରବର୍ତ୍ତିତ ହୋଇପାରିଥାଏ। ଅର୍ଥାତ୍ ଯଦି କୁହାଯାଏ, ଯଦି ଭଗବାନଙ୍କର ରୁଚି ଯଦି ଜାତ ହେଲା କଥା ମଧ୍ୟରେ, ତାହେଲେ ନିଶ୍ଚିତ ଭାବରେ ଅନ୍ୟାନ୍ୟ ଭକ୍ତିର ଅଙ୍ଗ ଯେଭଳି ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦ ସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ ଆଦି ବିଭିନ୍ନ ପ୍ରକାର ଭଗବାନଙ୍କର ଭକ୍ତିର ଅଙ୍ଗମାନ, ଯେଭଳିକି ନବଧା ଭକ୍ତି, 64 ଭକ୍ତି, ଏହି ସମସ୍ତ ଭକ୍ତିର ଧାରା ଗୁଡ଼ିକ ସ୍ୱତଃ ଭାବରେ ଭଗବାନଙ୍କର ଭକ୍ତ ନିକଟରେ ତା ପରିସ୍ଫୁଟ ହେବ। ଏବଂ ଆହୁରି କହୁଛନ୍ତି ଯେ ପ୍ରକୃତ ଧର୍ମର ସଂଜ୍ଞା ସେଇଠି ସମ୍ପାଦନ କରିପାରିବା ଯେଉଁଠିକି ଭଗବାନଙ୍କର କଥା ପାଇଁ ଆମର ମନ ଇଚ୍ଛା, ଅର୍ଥାତ୍ ଯେତେ ଶୁଣିଲେ ମଧ୍ୟ ତାହା ଆମକୁ ନୂତନ ନୂତନ ଲାଗୁଥିବ, ଏବଂ ତା ସହ ମଧ୍ୟ ଭଗବାନଙ୍କ କଥାରେ ନିଜେ ନିଜକୁ ମଜିଯାଇ ସେଠାରେ ହଜି ଯାଉଥିବେ। ଆଉ ଏତିକି ତ ନୁହେଁ ସଜ୍ଜନ, ସେଇ କଥା କେବଳ ବିଶ୍ୱେକ୍ସନ କଥା ଆସୁଯ କାହାରି କଥାରେ ନା କୃଷ୍ଣଙ୍କ କଥାରେ। କୃଷ୍ଣ କିଭଳି ଭାବରେ ବ୍ରଜରେ ବିଭିନ୍ନ ପ୍ରକାର ଲୀଳା କରୁଥିଲେ, ଆଉ ଭଗବାନ କୃଷ୍ଣ ହିଁ ଅନେକ ଭକ୍ତଙ୍କ ନିମିତ୍ତ କିଭଳି ଭାବରେ ଅନେକ ଅନେକ ପ୍ରକାରର ଉଦାହରଣ ସ୍ୱରୂପ ସେ ନିଜେ ନିଜେ ଅନେକ ଅନେକ ରୂପ ଧାରଣ କରି ଆସୁଛନ୍ତି। ଯେଭଳିକି ଭକ୍ତ ପ୍ରହ୍ଲାଦଙ୍କର କଥା ଯଦି କହିବା, ତାହେଲେ ଭକ୍ତ ପ୍ରହ୍ଲାଦଙ୍କ ନିମିତ୍ତ ମଧ୍ୟ ଭଗବାନ ଏକ ଭୌତିକ ଜଗତର ସ୍ତମ୍ଭ ନିକଟରୁ ନିଜେ ଭଗବାନ ନା ନର ନା ହରି ରୂପରେ, ଅର୍ଥାତ୍ ସିଂହ ନୁହେଁ କି ମଣିଷ ନୁହେଁ, ଉଭୟ ରୂପରେ ଯେଭଳି ନରସିଂହ ରୂପରେ ପ୍ରକଟ ହୋଇଥିଲେ। ଏବଂ ଯଦି ଅନ୍ୟ କୌଣସି କଥା ଯଦି ଦେଖାଯିବା, ତାହେଲେ ଗଜଗ୍ରାହଙ୍କ କଥା ମଧ୍ୟ ଯଦି ବିଚାର କରାଯାଏ, ଗଜକୁ ରକ୍ଷା କରିବା ନିମିତ୍ତ ମଧ୍ୟ ଭଗବାନ ଶ୍ରୀହରି ନିଜେ ଗରୁଡ଼ ପୃଷ୍ଠରେ ଆସି ସେଇ ନକ୍ରକୁ ନାଶି ଚକ୍ର ପେଶି ସେହି ଭଗବାନ ବିଷ୍ଣୁ ଯିଏକି ଶ୍ରୀହରି ସେ ଗରୁଡ଼ଙ୍କ ଦ୍ୱାରା ଆସି ଭକ୍ତଙ୍କର ଉଦ୍ଧାର କରନ୍ତି। ଅତଏବ ଯେଉଁମାନେ ପ୍ରକୃତ ଭକ୍ତ, ଯେଉଁମାନେ ପ୍ରକୃତ ଭଗବାନଙ୍କର ସ୍ୱଧର୍ମ, ଅର୍ଥାତ୍ ଯାହାକି ଭାଗବତ ଧର୍ମ ଯାହାକୁ କୁହାଯାଏ ମଧ୍ୟ ଯେଉଁ ସାଧନ ଦ୍ୱାରା ଭକ୍ତି ପରମପୁରୁଷ କୃଷ୍ଣଙ୍କ ଅଧୋକ୍ଷଜ ବସ୍ତୁଙ୍କ ନିକଟରେ ଜାତ ହୋଇପାରିବ, ସେଇ ବସ୍ତୁ ମଧ୍ୟରେ ବିଶ୍ୱେକ୍ସନ କଥାଙ୍କ ମଧ୍ୟରେ ସେ ନିଶ୍ଚିତ ଭାବରେ ସେଠାରେ ରତି ଉପୁଜାଇ ପାରିବା। ତାହେଲେ ସେଇ ରତି ଯେତେବେଳେ ଉପୁଜିବ ବା ରୁଚି ଯେତେବେଳେ ଜାଗ୍ରତ ହେବ, ସେହି ସମୟରେ ଅତ୍ୟନ୍ତ ଆନନ୍ଦର ସହିତ ହୃଦୟରେ ଭଗବାନଙ୍କୁ ଧାରଣ କରି ଆମ ଜୀବନ ସୁଚାରୁ ରୂପରେ ସମ୍ପାଦନ କରିପାରିବା। ଏବଂ ଏହାପରେ ଯଦି ଏହି ସମସ୍ତ ଯେତେ କର୍ମ କରିବା ପରେ ମଧ୍ୟ, ଧର୍ମ କରିବା ପରେ ମଧ୍ୟ ଯଦି ଜୀବନରେ ଭଗବାନଙ୍କ କଥା ଶ୍ରବଣରେ ଯଦି ରୁଚି ଜାଗ୍ରତ ନ ହୁଏ, ତାହେଲେ ସମସ୍ତ ଧର୍ମ କରିବା କେବଳ ଶ୍ରମ ହିଁ, କେବଳ ତାହା କେବଳ ପରିଶ୍ରମ ହିଁ। ଅତଏବ ଆଗକୁ ଆହୁରି କ'ଣ କହୁଛନ୍ତି ଆମେ ଚର୍ଚ୍ଚା କରିବା ଆଗାମୀ ପର୍ଯ୍ୟାୟରେ। ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏଇଠି ରହୁଛି। ବୋଲ ଭାଗବତ ମହାପୁରାଣ କି ଜୟ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।